ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ ବା ମୋର ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଏଇଟା ମୁଁ ନେଇକି ଆସିଛି ବ୍ୟୁଟି ଟିପ୍ସ, ଯେଉଁଟାକି ଆପଣ ରାତି ପ୍ରୟୋଗ କରି ଆପଣ ଚେହେରାକୁ ଏକଦମ ଏଇଭଳିଆ ଚମକେଇ ପାରିବେ। ତେବେ ଆପଣଙ୍କ ସ୍କିନ୍ରେ ଯଦି ବ୍ରଣ ଅଛି ବା ସ୍କିନ୍ ଯଦି ସନଟ୍ୟାନ୍ରେ କଳା ପଡ଼ିଯାଇଛି ବା ମୁହଁରେ ଗାତ ହେଇଯାଇଛି ବ୍ରଣ ଦ୍ୱାରା, ତାହେଲେ ଆପଣ ଆକୁ ୟୁଜ୍ କରିକିନା ନିଶ୍ଚିତ ଭାବରେ ଆପଣ ସ୍କିନ୍କୁ ରାତାରାତି ଠିକ୍ କରିପାରିବେ ବା ହିଲ୍ କରିପାରିବେ। ତେବେ ସେଥିପାଇଁ ଆମକୁ ଦରକାର aloe vera gel. Aloe vera gel ନିଶ୍ଚିତ ସମସ୍ତଙ୍କ ଘରେ ମିଳିଯାଉଥିବ। ଯଦି ବି ନାହିଁ, ଆପଣ ତାକୁ କେଉଁଠି ନା କେଉଁଠି ନେଇକି ଲଗେଇ ପାରିବେ ଘରେ। ଏଇଟା ବହୁତ ଜଲ୍ଦି ବଢ଼ିଯାଏ ଆଉ ବହୁତ ଦରକାରୀ ହେଲ୍ଦି ଜିନିଷ ମଧ୍ୟ। ତେବେ ଆକୁ ଫ୍ରେଶ୍ ହିଁ ୟୁଜ୍ କରିବା ଦରକାର। ମାର୍କେଟ ବାଲା ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ସେଥିରେ ପ୍ରିଜର୍ଭେଟିଭ୍ ଥାଏ ଆଉ ସେ ସାଇଡ଼୍ ଇଫେକ୍ଟ ହେବାର ମଧ୍ୟ ଥାଏ ଡର। ତ ଯଦି ଘରେ ଏମିତି ଫ୍ରେଶ୍ ୟୁଜ୍ କରିବେ, ତାହେଲେ ବହୁତ ଭଲ କାମ କରିବ, କାହିଁକିନା ନ୍ୟାଚୁରାଲ୍ ହେବ। ତ ଏଇଭଳିଆ ଫ୍ରେଶ୍ ହିଁ ୟୁଜ୍ କରନ୍ତୁ। ଗୋଟେ ଆଲୋଭେରା ଜେଲ୍ ନେଇ ନିଅନ୍ତୁ ଫ୍ରେଶ୍, ଏମିତି କାଟି ନିଅନ୍ତୁ ଆପଣଙ୍କ ଫେସ୍ ପାଇଁ ଯେତିକି ଦରକାର, 1 ଇଞ୍ଚ ବା 1.5 ଇଞ୍ଚ। ଆଉ ତାକୁ ଏଇଭଳି ଭାବେ ଛୁରୀ ବା କୌଣସି ସ୍ପୁନରେ କରିଦିଅନ୍ତୁ, ଯଦ୍ୱାରା କି ତା'ର ଜେଲ୍ ଭଲ ଭାବରେ ବାହାରିଯିବ। ଆଉ ସେଥିରେ ଏଡ଼୍ କରିବେ ମହୁ ବା ହନି, ଶହଦ ଯାହାକୁ କୁହାଯାଏ। ତାକୁ ଏଡ଼୍ କଲେ କ'ଣ ହେବ ନା, ଇଏ ମାନେ ହନି ଯେଉଁ ଆମର ସ୍କିନ୍କୁ ମଇଶ୍ଚରାଇଜ୍ କରେ, ଆଉ ଏଥିରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟିସେପ୍ଟିକ୍ ପ୍ରପର୍ଟି, ଯେଉଁଟାକି ଯଦି ଆପଣଙ୍କ ଫେସ୍ରେ ବ୍ରଣ ହେଇକି ବ୍ରଣ ଫାଟିଯାଇଛି ବା ଘା ହେଇଯାଇଛି, ସେ ତାକୁ ଠିକ୍ କରିବ। ଯଦି ଫେସ୍ରେ ମଇଳା ଥିବ, ମଇଳାକୁ ସିଏ ବାହାର କରିଦେବ। ଆଉ ଇଏ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଯବାନ ଯବାନ କରିକି ରଖିବ ବା ୟୁଥଫୁଲ୍ ଲୁକ୍ ଦେବ। ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ବି ଭରପୁର ମାତ୍ରାରେ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଆଣ୍ଟି ଏଜିଂକୁ ଦୂରରେ ରଖିବ। ତେବେ ଆଲୋଭେରା ଜେଲ୍ ଆମ ସ୍କିନ୍ରେ ସ୍କିନ୍ ଡ୍ୟାମେଜ୍ ଯଦି ହେଇଥିବ ସ୍କିନ୍ରେ, ତାକୁ ହିଲ୍ କରିବ, ଆମ ସ୍କିନ୍କୁ ସ୍ମୁଥ୍ କରିବ ବା ଚିକ୍କଣ କରିବ, ଆମ ସ୍କିନ୍କୁ ସଫ୍ଟ ବା ନରମ ମଧ୍ୟ କରିବ। ଆଉ ଆଲୋଭେରା ଜେଲ୍ ଆମର ଫେସ୍ରେ ଯଦି ଦାଗ ଥିବ ବା ପିଗମେଣ୍ଟେସନ୍ ହେଇଥିବ ବା ସନ୍ ଟ୍ୟାନିଂ ଥିବ, ତାକୁ ମଧ୍ୟ ଠିକ୍ କରିବ। ତେବେ ଆଲୋଭେରା ଜେଲ୍ ଲଗାଇଲେ ଆପଣଙ୍କ ଫେସ୍ରେ ନିଶ୍ଚିତ ଇଏ ଆପଣଙ୍କ ଫେସ୍କୁ ଲାଇଟେନ୍ କରିବ, ସ୍କିନ୍କୁ, ଆଉ ଯଦି ବ୍ରଣ ଥିବ ବ୍ରଣକୁ ମଧ୍ୟ ଠିକ୍ କରିବ।
ଜେଲ୍ରେ ମଧ୍ୟ ଅଛି ଆଣ୍ଟିଅକ୍ସିଡେଣ୍ଟସ୍, ଏନଜାଇମ୍ସ ଅଛି, ଭିଟାମିନ୍ସ ଏ ଅଛି, ସି ଅଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମଧ୍ୟ। ତ ଇଏ ଆମର ଯଦି ସ୍କିନ୍ରେ ଡ୍ୟାମେଜ୍ ହେଇଯାଇଥିବ ବା ଜଳି
ଜଳି ଯାଇଥିବ ବା ରେସ୍ ହେଇଯାଇଥିବ ବା ଇନଫେକ୍ସନ୍ ହେଇଯାଇଥିବ ବା ଲାଲ ହେଇଯାଇଥିବ ବା କୁଣ୍ଡେଇ ହେଉଥିବ, ତାହେଲେ ଇଏ ତାକୁ ଠିକ୍ କରିବ। ଥିବ ତାହେଲେ ଦାଗକୁ ମଧ୍ୟ ଇଏ ଧୀରେ ଧୀରେ ରିଡ୍ୟୁସ୍ କରିବ। ଯଦି ବ୍ଲେମିସେସ୍ ହେଇଥିବ, ତାକୁ ମଧ୍ୟ ଠିକ୍ କରିବ। ତେବେ ଯଦି ଆପଣ ଆକୁ ରାତି ଫେସ୍କୁ ଧୋଇ ସାରିଲା ପରେ, କ୍ଲିନ୍ କରିସାରିଲା ପରେ ଏଇଭଳିଆ କରିକି ତାକୁ ଯଦି ମସାଜ କରିବେ ପୁରା ଫେସ୍ରେ, ଫେସ୍ର ଲିପ୍ ପଟୁ ଆରମ୍ଭ କରିବେ, ତଳ ପଟୁ ଉପର ପର୍ଯ୍ୟନ୍ତ ଜେଣ୍ଟଲି ମସାଜ କରିବେ 10ରୁ 15 ମିନିଟ୍, ଆଉ ତାକୁ ଛାଡ଼ିଦେବେ ରାତି ସାରା ଆପଣଙ୍କ ଫେସ୍ରେ ରହିବା ପାଇଁ। ତେବେ ସିଏ ରାତି ସାରା ଆପଣଙ୍କ ଫେସ୍ରେ ବ୍ଲଡ଼ ସର୍କୁଲେସନକୁ ଆକ୍ଟିଭେଟ୍ କରିବ ଆଉ ସେ ତା'ର ଗୁଡନେସ୍ ଛାଡ଼ିବ, ଭଲ ଭାବରେ କାମ କରିବ ଆପଣଙ୍କ ସ୍କିନ୍ରେ। ଆଉ ଇଏ ସକାଳକୁ ଆପଣଙ୍କ ସ୍କିନ୍ ଏକଦମ ଫ୍ରେଶ୍ ଫିଲ୍ ହେବ, ସଫ୍ଟ ହେବ, ସପଲ ହେବ, କାହିଁକିନା ଆଲୋଭେରା ଜେଲ୍ରେ ଅଛି କୁଲିଂ ପ୍ରପର୍ଟି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଯଦି ସ୍କିନ୍ରେ କୁଣ୍ଡେଇ ହେଉଥିବ ବା ଇଚିନେସ୍ ଥିବ, କିଛି ପ୍ରୋବ୍ଲେମ୍ ଥିବ, ସେ ତାକୁ ସୁଥେନ୍ କରିବ ଆଉ ତାକୁ ଠିକ୍ କରିବ। ଯଦି ସନବର୍ନ ହେଇଯାଇଥିବ ବା ର୍ୟାସ୍ ହେଇଯାଇଥିବ, କୌଣସି ବ୍ରଣ ହେଇକି ଇନଫେକ୍ସନ୍ ହେଇଯାଇଥିବ ବା ରେଡ଼ନେସ୍ ହେଇଯାଇଥିବ ବା ଇଚିନେସ୍ ହେଇଯାଇଥିବ, ଏ ତାକୁ ମଧ୍ୟ ଠିକ୍ କରିବ। ଆଲୋଭେରା ଆମ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍, ନିଶ୍ଚୟ ୟାକୁ ୟୁଜ୍ କରନ୍ତୁ। ଇଏ ଯେଉଁଟାକି ଆମର ଆୟୁର୍ବେଦରେ ବହୁତ ଭଲ, ବହୁତ ଦିନରୁ ଆକୁ ପ୍ରୟୋଗ କରାଯାଇ ଆସୁଛି। ତେବେ ଆଲୋଭେରା ସ୍କିନ୍ରେ ନିଶ୍ଚିତ କାମ କରେ, 100% କାମ କରେ। ମୁଁ ନିଜେ ଏହାକୁ ଟ୍ରାଏ କରିଛି ଆଉ ଅନୁଭବ କରିଛି ମଧ୍ୟ, ମୁଁ ସେଥିପାଇଁ ଆପଣଙ୍କ ସହିତ ଏହାକୁ ସେୟାର କରୁଛି। ତେବେ ଦର୍ଶକ ବନ୍ଧୁ, ଆକୁ ଯଦି ଆପଣ ଡେଲି ମାନେ କଣ୍ଟିନ୍ୟୁଅସଲି ପ୍ରତିଦିନ ଲଗେଇବେ, ଏମିତି ରାତିରେ ଲଗେଇବେ, ତ ଡେଫିନେଟଲି ଆପଣଙ୍କ ସ୍କିନ୍ରେ କାମ କରିବ ଆଉ ଆପଣଙ୍କ ସ୍କିନ୍କୁ ଏକଦମ ସୁନ୍ଦର କରିବ, ସ୍ମୁଥ୍ କରିବ ବା ଚିକ୍କଣ କରିବ। ଯଦି ଦାଗ ଥିବ ଦାଗକୁ ମଧ୍ୟ ଠିକ୍ କରିବ ଆଉ ସ୍କିନ୍କୁ ସବୁବେଳେ ହାଇଡ୍ରେଟ୍ କରିକି ରଖିବ ଆଉ ମଇଶ୍ଚରାଇଜ୍ କରିକି ରଖିବ। ତେବେ ଆକୁ ଆପଣ ଯଦି ସକାଳେ ମୁହଁ ଧୋଇବେ ତାହେଲେ ବେଟର୍ ହେବ। ରାତି ସାରା ଆକୁ ଲଗେଇକି ଛାଡ଼ିଦେବେ ସ୍କିନ୍ରେ। ତେବେ ଯଦି ଆପଣଙ୍କ ସ୍କିନ୍ରେ ଏକ୍ନି ପ୍ରୋବ୍ଲେମ୍ ଥିବ, ବ୍ରଣ ହେଇଥିବ ବା କୌଣସି ଦାଗ ଥିବ, ତାହେଲେ ଇଏ ନିଶ୍ଚିତ ତାକୁ ଠିକ୍ କରିବ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।